ମେଷ ରାଶି, ଆପଣଙ୍କ ମନୋବଳ ପରିବର୍ତ୍ତନ କରିବାକୁ ସାମାଜିକ ସମାବେଶର ସମର୍ଥନ ନିଅନ୍ତୁ। ଆର୍ଥିକ ଦୃଷ୍ଟିରୁ ଆପଣ ଆଜି ବହୁତ ଶକ୍ତିଶାଳୀ ଦେଖାଯିବେ। ଗ୍ରହ ନକ୍ଷତ୍ର ଗୁଡ଼ିକର ଗତିବିଧି ହେତୁ ଆପଣଙ୍କ ପାଇଁ ଟଙ୍କା ରୋଜଗାର କରିବାର ଅନେକ ସୁଯୋଗ ରହିବ। ଏହିପରି ବିବାଦୀୟ ପ୍ରସଙ୍ଗରେ ବିତର୍କରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ଏବଂ ପ୍ରିୟଜନଙ୍କ ମଧ୍ୟରେ ଏକ ଅବରୋଧ ସୃଷ୍ଟି କରିପାରେ। ତୁମେ ଅନୁଭବ କରିବ ଯେ ପ୍ରେମ ବହୁତ ଗଭୀର ଏବଂ ତୁମର ପ୍ରିୟ ସର୍ବଦା ତୁମକୁ ବହୁତ ଭଲ ପାଇବ। ସମୟର ଚକ୍ର ବହୁତ ଦ୍ରୁତ ଗତିରେ ଗତି କରେ, ତେଣୁ ଆଜିଠାରୁ ନିଜେ ତୁମର ମୂଲ୍ୟବାନ ସମୟକୁ ସଠିକ ଭାବରେ ବ୍ୟବହାର କରିବାକୁ ଶିଖ। ଆପଣ ନିଜ ସାଥୀଙ୍କ ସହିତ କିଛି ରୋମାଞ୍ଚକର କାର୍ଯ୍ୟ କରିପାରିବେ। ଯଦି ଆପଣଙ୍କର କୌଣସି କ୍ରୀଡ଼ାରେ ପାରଦର୍ଶିତା ଅଛି, ତେବେ ଆପଣ ଏହି ଦିନ ସେହି ଖେଳ ଖେଳିବା ଉଚିତ। ଆଜିର ପ୍ରତିକାର ହେଉଛି ରୂପା ଖଣ୍ଡରେ ଶୁକ୍ରଙ୍କ ଯନ୍ତ୍ର ପୂଜା କରିବା ପାରିବାରିକ ଜୀବନକୁ ଖୁସି କରିବ। ବୃଷ ରାଶି, ଆଜି ଆପଣ କିଛି ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ହଠାତ୍ ମୁଦ୍ରା ଲାଭ ହେବାର ସମ୍ଭାବନା ଅଛି। ଅଧିକା ପାଇବାକୁ ଚେଷ୍ଟା କରିବା, ଏହାକୁ ମଧ୍ୟ ହରାଇବାକୁ ଏଡ଼ାନ୍ତୁ। ଖର୍ଚ୍ଚ ଅତ୍ୟଧିକ ହୋଇପାରେ। ପରିବାର ସଦସ୍ୟଙ୍କ ସହିତ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ପତି ପତ୍ନୀଙ୍କ ପରାମର୍ଶ ମଧ୍ୟ ଧ୍ୟାନ ଦେବା ଯୋଗ୍ୟ ହୋଇପାରେ, ଯାହା କାର୍ଯ୍ୟକୁ ସହଜ କରିବ। ଏହି ନୂତନ ଦିଗ ଦେବା ପାଇଁ ଆଜି ହେଉଛି ଶୁଭ ଦିନ। ମିଥୁନ ରାଶି, ଘରୋଇ ସମସ୍ୟା ଆପଣଙ୍କୁ ଚାପ ଦେଇପାରେ। କୌଣସି ସାହାଯ୍ୟ ବିନା ତୁମେ ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇପାରିବ। ତୁମକୁ କେବଳ ନିଜ ଉପରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଜୀବନ ଏବଂ କାର୍ଯ୍ୟରେ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ହୁଅ। ଉଷ୍ମତା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ସହିତ ମାନବୀୟ ମୂଲ୍ୟବୋଧକୁ ଅନ୍ତର୍ଭୁକ୍ତ କରିବା ଆପଣଙ୍କୁ ସ୍ୱୀକୃତି ଦେବ। ଏହା ଆପଣଙ୍କ ଜୀବନରେ ଭଲ ସମନ୍ୱୟ ସୃଷ୍ଟି କରିବ। ଆଜି ଆପଣଙ୍କ ପାଇଁ ରୋମାନ୍ସ କରିବା ପାଇଁ ଶୁଭ ଦିନ ଅଟେ। ଏହା ସମ୍ଭବ ଯେ ତୁମର ଅତୀତ ସହିତ ଜଡ଼ିତ କେହି ଆଜି ତୁମ ସହିତ ଯୋଗାଯୋଗ କରିପାରିବେ ଏବଂ ଏହି ଦିନକୁ ସ୍ମରଣୀୟ କରିଦେବେ। ତୁମେ ଅନୁଭବ କରିପାରିବ ଯେ ତୁମର ଜୀବନସାଥୀଙ୍କ ପ୍ରେମ ତୁମକୁ ସମସ୍ତ ଦୁଃଖ ଓ ଯନ୍ତ୍ରଣା ଭୁଲିଯାଏ। ସୁସ୍ୱାଦୁ ଖାଦ୍ୟ ଖାଇବାରେ ଜୀବନର ସ୍ୱାଦ ରହିଥାଏ। ଆଜି ଏହି ଜିନିଷ ଆପଣଙ୍କ ଜିଭରେ ଆସିପାରେ, କାରଣ ଆଜି ଆପଣଙ୍କ ଘରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହୋଇପାରିବ। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ୟାରିସର ପ୍ଲାଷ୍ଟରରେ ନିର୍ମିତ ପ୍ରତିମା ଗୁଡ଼ିକୁ ଘରେ ରଖିବା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। କର୍କଟ ରାଶି, ଆଜି ତୁମର ବ୍ୟକ୍ତିତ୍ୱ ସୁଗନ୍ଧ ଭଳି ଗନ୍ଧ କରିବ ଏବଂ ସମସ୍ତଙ୍କୁ ଆକର୍ଷିତ କରିବ। ଯେଉଁ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ସମ୍ପର୍କରେ ଘରୁ ବାହାରକୁ ଯାଉଛନ୍ତି, ସେମାନେ ଆଜି ସେମାନଙ୍କ ଟଙ୍କାକୁ ଅତ୍ୟନ୍ତ ସୁରକ୍ଷିତ ରଖିବା ଉଚିତ। ଟଙ୍କା ଚୋରି ହେବାର ସମ୍ଭାବନା ଅଛି। ପରିବାର ସଦସ୍ୟ ଅନେକ ଜିନିଷ ଦାବି କରିପାରିବେ। ତୁମର ପ୍ରିୟଙ୍କୁ ବୁଝିବାକୁ ଚେଷ୍ଟା କର, ନଚେତ୍ ତୁମେ ଅସୁବିଧାରେ ପଡ଼ିବ। ଆଜି ଆପଣ ଅଫିସରେ ପହଞ୍ଚିବା ପରେ ଅଫିସରୁ ଶୀଘ୍ର ଘରକୁ ଯିବାକୁ ଯୋଜନା କରିପାରିବେ। ଘରେ ପହଞ୍ଚିବା ପରେ ଆପଣ ଚଳଚ୍ଚିତ୍ର ଦେଖିବା ପାଇଁ କିମ୍ବା ପରିବାର ସଦସ୍ୟଙ୍କ ସହିତ ଏକ ପାର୍କକୁ ଯିବାକୁ ଯୋଜନା କରିପାରିବେ। ଆଜି ତୁମର ଏବଂ ଆପଣଙ୍କ ସାଥୀଙ୍କର ଗଭୀର ଆତ୍ମା କଥାବାର୍ତ୍ତା କରିବାର ଉପଯୁକ୍ତ ସମୟ ଅଟେ। ଆପଣଙ୍କ ଘରର ଜଣେ ସଦସ୍ୟ ଆଜି ଆପଣଙ୍କ ସହିତ କୌଣସି ପ୍ରେମ ସମ୍ବନ୍ଧୀୟ ସମସ୍ୟା ବାଣ୍ଟି ପାରିବେ। ଆପଣ ସେମାନଙ୍କୁ ଉପଯୁକ୍ତ ପରାମର୍ଶ ଦେବା ଉଚିତ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ଭ୍ରାମ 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 ସାହ ରହବ ନାମ। ଏହି ମନ୍ତ୍ର 11 ଥର ଜପ କରନ୍ତୁ। ଆପଣଙ୍କ ପାରିବାରିକ ଜୀବନକୁ। କନ୍ୟା ରାଶି, ମାନସିକ ଶାନ୍ତି ପାଇଁ ଚାପର କାରଣ ଗୁଡ଼ିକ ସମାଧାନ କରନ୍ତୁ। ଆପଣଙ୍କର ବିନିଯୋଗ ଏବଂ ଭବିଷ୍ୟତ ଯୋଜନା ଗୁଡ଼ିକ ଏକ ରହସ୍ୟ ରଖନ୍ତୁ। ସାଧାରଣ ପରିଚିତମାନଙ୍କ ସହିତ ବ୍ୟକ୍ତିଗତ ଜିନିଷ ବାଣ୍ଟିବା ଠାରୁ ଦୂରେଇ ରୁହନ୍ତୁ।
ତୁମର ସଚୋଟ ଏବଂ ଜୀବନ୍ତ ପ୍ରେମର ଯାଦୁ କାମ କରିବାର ଶକ୍ତି ଅଛି। ଏହି ରାଶିର ବୃଦ୍ଧ ଲୋକମାନେ ଆଜି ଖାଲି ସମୟରେ ସେମାନଙ୍କର ପୁରୁଣା ସାଙ୍ଗମାନଙ୍କୁ ଭେଟିବାକୁ ଯାଇପାରନ୍ତି। ତୁମର ଜୀବନସାଥୀ ପ୍ରକୃତରେ ତୁମ ପାଇଁ ଦୂତମାନଙ୍କ ପରି ଏବଂ ତୁମେ ଆଜି ଏହାକୁ ଅନୁଭବ କରିବ। କାହାକୁ କାମ ଦେବା ପୂର୍ବରୁ ତୁମେ ନିଜେ ସେହି କାର୍ଯ୍ୟ ବିଷୟରେ ସୂଚନା ସଂଗ୍ରହ କରିବା ଉଚିତ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଝିଅମାନଙ୍କ ମଧ୍ୟରେ କ୍ଷୀର ବଣ୍ଟନ କରିବା। ଅର୍ଥନୈତିକ ପ୍ରଗତି ହେବ। ତୁଳା ରାଶି, ତୁମର ଉଦାର ପ୍ରକୃତି ଆଜି ତୁମ ପାଇଁ ଅନେକ ଖୁସିର ମୁହୂର୍ତ୍ତ ଆଣିବ। ଦୀର୍ଘକାଳୀନ ରିଟର୍ଣ୍ଣ ଦୃଷ୍ଟିକୋଣରୁ ଷ୍ଟକ୍ ଏବଂ ମ୍ୟୁଚୁଆଲ ଫଣ୍ଡର ବିନିଯୋଗ ଲାଭଦାୟକ ହେବ। ବନ୍ଧୁମାନେ ସନ୍ଧ୍ୟା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତି କରି ଆପଣଙ୍କ ଦିନକୁ ଖୁସି କରିବେ। ନୂତନ ପ୍ରେମ ସମ୍ପର୍କର ସମ୍ଭାବନା ବୃଦ୍ଧି ହେବ, କିନ୍ତୁ ବ୍ୟକ୍ତିଗତ ଏବଂ ଗୋପନୀୟ ତଥ୍ୟ ପ୍ରକାଶରୁ ଦୂରେଇ ରୁହନ୍ତୁ। ଆଜି ତୁମେ ବହୁତ ବ୍ୟସ୍ତ ରହିବ, କିନ୍ତୁ ସନ୍ଧ୍ୟାରେ ତୁମର ପ୍ରିୟ କାର୍ଯ୍ୟକଳାପ କରିବାକୁ ଯଥେଷ୍ଟ ସମୟ ପାଇବ। ଆଜି ଆପଣଙ୍କ ସାଥୀଙ୍କ ମନୋବଳ ବହୁତ ଭଲ ରହିବ। ଆପଣ ଏକ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଲ ପ୍ରେମ ସମ୍ପର୍କ ପାଇଁ ପକେଟରେ ଏକ ଧଳା ରୁମାଲ ରଖନ୍ତୁ, କିନ୍ତୁ ମନେ ରଖନ୍ତୁ ଯେ ରୁମାଲ ମଇଳା ହେବା ଉଚିତ ନୁହେଁ। ବିଛା ରାଶି। ବିଛା ରାଶିଫଳ, ଆଜି ଭବିଷ୍ୟତକୁ ଦୃଷ୍ଟିରେ ରଖି ଏପରି କିଛି କାମ କରନ୍ତୁ ଯାହାକୁ ଆପଣ ଠିକ୍ ସମୟରେ ଆର୍ଥିକ ସହାୟତା ପାଇପାରିବେ। ଯଦିଓ ଏପରି ସମୟ ବର୍ତ୍ତମାନ ନିକଟରେ ନୁହେଁ, ତଥାପି ଅଳ୍ପ କିଛି କରି ଭବିଷ୍ୟତର ସୁରକ୍ଷା ନିଶ୍ଚିତ ହେବ। ଆଜି ଆପଣ ଦିନସାରା ବ୍ୟସ୍ତ ରହିବେ। ଆପଣ ଜଣେ ପରିଚିତଙ୍କ ଭେଟିବା ପାଇଁ ଯାତ୍ରା କରିବେ। ଆଜି ତୁମର ମାନସିକ ସ୍ଥିତି ଅସ୍ପଷ୍ଟ ହେବ, ଯେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆପଣଙ୍କୁ ବକ୍ତବ୍ୟରେ ସଂଯମତା ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ସହ ବିତର୍କ ହେବେ ନାହିଁ, ଯେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପରାମର୍ଶ ଦିଆଯାଇଅଛି। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବକ୍ତବ୍ୟରେ ସଂଯମତା ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ସହ ବିତର୍କ ହେବ ନାହିଁ। ଧନୁରାଶି, ଆଜି ଆପଣଙ୍କ କାର୍ଯ୍ୟରେ କିଛି ବାଧା ଥାଇପାରେ, ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କର କେହି ଜଣେ ଆପଣଙ୍କୁ ପ୍ରତାରଣା କରିପାରନ୍ତି। ପରିବାର ସଦସ୍ୟଙ୍କ ପାଇଁ ଏକ ଚାକିରି ଅଫର ଆସିପାରେ, ଯେଉଁ କାରଣରୁ ପାରିବାରିକ ପରିବେଶ ସୁଖଦ ହେବ। ଯେଉଁମାନେ ବିବାହଯୋଗ୍ୟ ହେବେ, ସେମାନଙ୍କ ପାଇଁ ଏକ ଉତ୍ତମ ସୁଯୋଗ ମଧ୍ୟ ଆସିପାରେ। ତୁମ ପିଲାମାନଙ୍କର ବଢ଼ୁଥିବା ଖର୍ଚ୍ଚର ବୃଦ୍ଧିକୁ ତୁମକୁ ରୋକିବାକୁ ପଡ଼ିବ, ନଚେତ୍ ସେମାନେ ଏକ ଭୁଲ ଦିଗକୁ ଯାଇପାରନ୍ତି। ଆପଣଙ୍କର କୋର୍ଟ ସହିତ ଜଡ଼ିତ କୌଣସି ବିଷୟ ତଥାପି ବିବାଦରେ ରହିପାରିବ। ମକର ରାଶି, ଜୀବନ ପ୍ରତି ଏକ ଘର ଦୃଷ୍ଟିକୋଣରୁ ଦୂରେଇ ରୁହନ୍ତୁ। ତୁମର କୌଣସି କ୍ରନିକ ଅସୁସ୍ଥତା ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ, ଯେଉଁଥିପାଇଁ ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ ଏବଂ ବହୁ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ବୃଦ୍ଧ ଏବଂ ପରିବାର ସଦସ୍ୟ ସ୍ନେହ ଏବଂ ଯତ୍ନ ନେବେ। ତୁମର ପ୍ରେମିକା କିମ୍ବା ଗାର୍ଲଫ୍ରେଣ୍ଡ ଆଜି ସେମାନଙ୍କ ଘରର ଅବସ୍ଥା ହେତୁ ବହୁତ କ୍ରୋଧିତ ମନ ହୁଏ। ଯଦି ସେମାନେ ରାଗିଛନ୍ତି, ତେବେ ସେମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। ଆଜି ସନ୍ଧ୍ୟାରେ ଆପଣ ଏକ ଘନିଷ୍ଠ ବନ୍ଧୁଙ୍କ ଘରେ ସମୟ ବିତାଇବାକୁ ଯାଇପାରନ୍ତି, କିନ୍ତୁ ଏହି ସମୟ ମଧ୍ୟରେ ଆପଣ ସେମାନଙ୍କ ବିଷୟରେ କିଛି ଖରାପ ଅନୁଭବ କରିପାରନ୍ତି ଏବଂ ଆପଣ ନିର୍ଦ୍ଧାରିତ ସମୟ ପୂର୍ବରୁ ଫେରିପାରିବେ। ଯଦି ଆପଣ ଏବଂ ଆପଣଙ୍କ ଜୀବନସାଥୀ ଖାଦ୍ୟ ଏବଂ ପାନୀୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତି, ତେବେ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଆଜି ଆପଣଙ୍କ ମନରେ ଦୁଃଖ ଆସିବ ଏବଂ ଏହାର କାରଣ କ'ଣ ଆପଣ ଜାଣିପାରିବେ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସାତ ମୁଖର ରୁଦ୍ରାକ୍ଷ ପିନ୍ଧି ସ୍ୱାସ୍ଥ୍ୟ ଭଲ ହେବ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିବ। ରାଜନୀତି ସହିତ ଜଡ଼ିତ ଲୋକମାନେ ପ୍ରଗତି ପାଇଁ ବିଶେଷ ସୁଯୋଗ ପାଇପାରିବେ ଏବଂ ସେମାନଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ପାଇଁ ସେମାନଙ୍କୁ ସମ୍ମାନିତ କରାଯିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ, ଯେହେତୁ ଆପଣ ବ୍ୟବସାୟରେ ଆପଣଙ୍କର ଅଟକି ରହିଥିବା ଟଙ୍କା ପାଇପାରିବେ। ଯଦି ତୁମର ଭାଇମାନଙ୍କ ସହିତ କୌଣସି ବିବାଦ ହେଉଥିଲା, ତେବେ ତୁମେ ଏହାକୁ ଭଲ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ସହଭାଗିତାରେ ଚାଲୁଥିବା ବ୍ୟବସାୟରେ ଆପଣ କିଛି ସମସ୍ୟାର ସମ୍ମୁଖୀନ ହେବେ, ତେଣୁ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ମୀନ ରାଶି, ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ। ଆଜି ଜଣେ ନିକଟ ସମ୍ପର୍କୀୟଙ୍କ ସାହାଯ୍ୟରେ ଆପଣ ନିଜ ବ୍ୟବସାୟରେ ଭଲ କରିପାରିବେ, ଯାହା ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ଦେବ। ପରିବାରର ଯେକୌଣସି ମହିଳା ସଦସ୍ୟଙ୍କ ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ। ତୁମର ଆଖି ଏତେ ଉଜ୍ଜଳ ଯେ ସେମାନେ ତୁମର ପ୍ରିୟଙ୍କ ଅନ୍ଧକାର ରାତିକୁ ମଧ୍ୟ ଆଲୋକିତ କରିପାରନ୍ତି। ଟଙ୍କା, ପ୍ରେମ, ପରିବାରଠାରୁ ଦୂରରେ ରହି ଆଜି ଆପଣ ଖୁସିର ସନ୍ଧାନରେ ଆଧ୍ୟାତ୍ମିକ ଶିକ୍ଷକଙ୍କୁ ଭେଟିପାରିବେ। ଯଦି ତୁମେ ଚେଷ୍ଟା କର, ତୁମେ ଆଜି ନିଜ ଜୀବନର ସର୍ବୋତ୍ତମ ଦିନକୁ ନିଜ ସାଥୀଙ୍କ ସହିତ ବିତାଇ ପାରିବ। କାହାକୁ କାମ ଦେବା ପୂର୍ବରୁ ତୁମେ ନିଜେ ସେହି କାର୍ଯ୍ୟ ବିଷୟରେ ସୂଚନା ସଂଗ୍ରହ କରିବା ଉଚିତ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଟଙ୍କା ଦେଇ ଏକ ଯୁଗଳ ସବୁଜ ପାରାକୁ ମୁକ୍ତ କରି ପାରିବାରିକ ସୁଖ ବୃଦ୍ଧି ହୁଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।